ହେଇନଥିଲା, ଏଇଟା ଷ୍ଟାର୍ଟ ହେଲା।
ହ୍ୟାଲୋ ଭାଇ, ଚାଲ ଭାଉଜ, ଦେଖିଲ ମୋ ଭାଇ ଖାଲି ଉଠଉଛି ଲୋ। ଏଇ।
କିଏ ସୁରି, ପାଣି ପିଇବୁ? ଶୋଷ କରୁଛି।
ଗରମରେ ଆଗରୁ ଶୀତ ହଉଥିଲା, ଗରମ ହେଲା।
ଏ ହେ, ଗରମ ହେଲାଣି ତାକୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ବାଜିଛି 5:30 ସକାଳର। ଦିନେ ମାନେ ମୋର ମା ଯେତେବେଳେ ବୋଉ, ମାନେ ଆମେ ତ ଖାଣ୍ଟି ଓଡ଼ିଆ ଟୋକା, ଆମେ ବୋଉ ହିଁ କହୁ ନିଜ ମାଆକୁ କି ଆପଣ ଯାହା ବି କୁହନ୍ତି, ମା କୁହନ୍ତି କିମ୍ବା ବୋଉ କୁହନ୍ତି, ଦୁଇଟା ଯାକ ଖାଣ୍ଟି ଓଡ଼ିଆ ଟୋକା ହିଁ କୁହନ୍ତି। ତ ସାଙ୍ଗମାନେ, ମୋ ବୋଉ ତ ଯେତେବେଳେ ମୁଁ ଛୋଟ ଥିଲି, ତ ସେତେବେଳେ ଗୋଟେ ବାଳକ ଭୋଜି ଯାଚିଥିଲା, ଯାହାକି ସିଏ ଆଜି ମାନେ ଶନିବାର ସିଏ ଆଜି ହିଁ କରିବ ବୋଲି କହିଛି। ଆମ ଗାଁର କାମାଖାଇ ମନ୍ଦିର, ଯାହାକି ମାନେ ବହୁତ ଭଲ ମନ୍ଦିର। ମାନେ ଏଠି ଟପ୍ ଫପ୍ ଥୁଆ ହେଇଛି। ଏଠି ଆଜି ଭୋଜି ହେଉଛି, ତ ପାଣି ଫାଣି ସୁବିଧା ଅଛି। ଆଉ ଏଠି ସବୁ ପଘା ଲାଗିଛି ଗଛରେ। କହିବି ମୁଁ ଆପଣମାନଙ୍କୁ ଏ ଯେଉଁ ପଘା ଲାଗିଛି, ପଘା ଲାଗିବାର ପଛର କାରଣ କ'ଣ, ଏବେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ତ ଆପଣମାନେ ଦେଖିପାରୁଥିବେ ଏପଟେ ଭୋଜି ହେଉଛି। ଆଉ ଇଏ ହେଉଛନ୍ତି କାମାଖାଇ ମା। ମାନେ ଆଙ୍କୁ ଆମ ପିଲାଦିନୁ ନୁହଁ, ମୁଁ ପିଲାଦିନୁ ଯେବେଠୁ ମାନେ ବଡ଼ ହେଇକି ଆସିଛି, ସବୁବେଳେ ଦେଖିଛି ଏଠି ଭୋଜି ଭାତ ହୁଏ। ସମସ୍ତେ ମାନେ ମାଆଙ୍କୁ ମାନନ୍ତି, କାରଣ ମାଆଙ୍କର ବହୁତ ଆଶୀର୍ବାଦ ଅଛି ଆମ ଗାଁ ଉପରେ। ତ ମନ୍ଦିର କାମାଖାଇ ମା ଆମର। ତ ମୁଁ ଆପଣଙ୍କୁ ଟିକେ ଦେଖାଉଛି ମାଆଙ୍କର କିଛି ଦୃଶ୍ୟ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ତ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମାଆଙ୍କ ସବୁ ପଟେ ମାନେ ମୂର୍ତ୍ତି ଥୁଆ ହେଇଛି। କାମାଖାଇ ମା ଆମର। ମାନେ ଆମ ଗାଁ ଲୋକ ନୁହଁ, ଆମ ଗାଁକୁ ପାଖକୁ ଯେତେ ଗାଁ ଅଛି ସମସ୍ତେ କାମାଖାଇ ମାଆଙ୍କୁ ମାନେ ପାଖକୁ ଆସନ୍ତି, ଭୋଜି ଭାତ କରନ୍ତି, ଆଉ କିଛି ମାନେ ଯାଚିକି ଯାଆନ୍ତି। କ'ଣ ହେଇଗଲେ, ମାନେ ତାଙ୍କର କ'ଣ କିଛି ସୁବିଧା ଅସୁବିଧା ହେଲେ କି ଯାହା ବି ହେଲେ ସବୁ ମାଆଙ୍କ ପାଖକୁ ଆସନ୍ତି, ଦର୍ଶନ କରନ୍ତି। ତ ମା ତାଙ୍କର ଆଶା ଆଉ ବିଶ୍ୱାସକୁ ବଢ଼େଇ ରଖିଥାଏ ତାଙ୍କ। ତ ଏପଟେ ସବୁ ମାନେ ରୋଷେଇ ପାଇଁ କାମ ଚାଲିଛି, ସବୁ ଥୁଆ ହେଇଛି ପରିବା ଏଠି। ସେ ମୋ ଭାଣିଜୀ ଗୁଗୁଲି ଆଉ ମଉସା ଆମର ମାନେ ରୋଷେଇ କରୁଛନ୍ତି। ତୁ ଖାଇବୁ କହୁନୁ? ଭୋଜି ପୁରା ରେଡ଼ି ହେଇଗଲାଣି ସାଙ୍ଗମାନେ, ଆପଣ ଦେଖିପାରୁଥିବେ। ଆଉ ପିଲାମାନେ ଏଠି ସବୁ ଖେଳୁଛନ୍ତି, ଆମ ଗାଁ ଛୁଆ ଏସବୁ। କିଏ ସୁରି, ପାଣି ପିଇବୁ? ଶୋଷ କରୁଛି।
ଗରମରେ ଆଗରୁ ଶୀତ ହଉଥିଲା, ଗରମ ହେଲା।
ଏ ହେ, ଗରମ ହେଲାଣି ତାକୁ। ଆପଣମାନଙ୍କୁ କହିବି ସାଙ୍ଗମାନେ, ପଘା କ'ଣ ପାଇଁ ବନ୍ଧା ହେଇଛି। ପୁରା ମସ୍ତି। ପିଲାଦିନ ସାଙ୍ଗମାନେ ଅଲଗା ପ୍ରକାର। ସବୁ ଏଠି ବସିଛନ୍ତି ଛୁଆ ଖାଇବା ପାଇଁ, ଭାତ, ଡାଲମା, ଖଟା, କ୍ଷୀରି। ଆଉ ଇଏ କେବଳ ଆଇଛି ପାମ୍ପଡ଼ ଖାଇବା ପାଇଁ। ତୁ କ'ଣ ଖାଇବାକୁ ଆସିଛୁ? କାହିଁକି ସାଲାଡ଼ ଖାଇବନି? ଖାଉନୁ? ହଁ, ଖୁଆଇଦେବି, ଗୋଳେଇ ଦେବି। ଯେ ତାର ଗୋଳେଇ ଦେଲୁ, ହାତରେ ଖାଇ ପାରୁନି। ଆଉ ତୋର, ତୁ ଛୋଟ ପିଲା ହେଇଯାଉଛୁ ଦିନକୁ ଦିନ। ଆଉ ମୁଁ ଏଇନା ବର୍ତ୍ତମାନ ଆସିକି ପହଞ୍ଚୁଛି ଡ୍ୟୁଟିରୁ। ଆରେ ହଁ, ଉଠେଇବି। ସମସ୍ତେ ଖାଇନାହାନ୍ତି, ସିଏ ଖାଇନି। ସେପଟେ ଆମ ଚନ୍ଦନ ରୋହନ ଖାଉଛନ୍ତି ରେ। ଇଏ ସବୁ ଖାଇବାରେ ବ୍ୟସ୍ତ। ହେଇନଥିଲା, ଏଇଟା ଷ୍ଟାର୍ଟ ହେଲା।
ହ୍ୟାଲୋ ଭାଇ, ଚାଲ ଭାଉଜ, ଦେଖିଲ ମୋ ଭାଇ ଖାଲି ଉଠଉଛି ଲୋ। ଏଇ।
ସଇଲା, କୋଉଠି ପକେଇବି?
ସେପଟେ ଷଣ୍ଢକୁ ଦେ, ଷଣ୍ଢକୁ ଦେ, ଷଣ୍ଢକୁ ଦେ। ହଁ, ଏ ଗଣେଶ ନେବେ, ଖାଲି ଖାଇ ଲାଗିଛି।
ବିକି ଦେଖିବ ତ ଭିଡ଼ିଓ ହେଲା।
ଅନାରେ ଚନ୍ଦନ, ଅନା।
ରନା ନା ଇଆଡ଼େ ନା। ହଁ, ଏ ପିଲାଟି ଖାଇସାରିଲେଣି ବୋଧେ, ହାତ ଟେକିକି ବଇଛି। ଏ ଦେଖ ଲୋ ଭାଉଜ, ମୋ ଭାଇ ଓଳଉଛି ଲୋ। ଦେଖ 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 ଦେଖ।
ବର୍ତ୍ତମାନ ରିଅଲ୍ ଏକ୍ଜାମ୍ପଲ୍ ଦେବି ମୁଁ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ବାହାର ଗାଁରୁ ଲୋକ ଆସୁଛନ୍ତି ପଘା ବାନ୍ଧିବା ପାଇଁ। ଏଠି ଯାହାର ବି ମାନେ ଗାଈ ହେକା ହଜିଯାଆନ୍ତି କିମ୍ବା ପାଆନ୍ତିନି, ତ ସେମାନେ ଆସିକି ପଘା ବାନ୍ଧିଥାନ୍ତି। ତ ଇଏ ହେଉଛନ୍ତି ଆମ ଗାଁର ଜଣେ ଭଦ୍ରଲୋକ। ତ ଆଉ ଜଣଙ୍କୁ ନେଇକି ଆସୁଛନ୍ତି, ସେ ବାଟ ପାଇଲେନି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ସେ ପଘା ବାନ୍ଧୁଛନ୍ତି, ପଘା ବାନ୍ଧିଲେଣି। ଆମର ଭୋଜି ଚାଲିଥିଲା ଆଜି ଦିନରେ, ସେ ପୁଣି ଆସିଛନ୍ତି। କାମାକ୍ଷାଙ୍କ ମାଆଙ୍କର ମାନେ ବହୁତ ଆଶୀର୍ବାଦ ଅଛି ଲୋକମାନଙ୍କ ପାଖରେ। ସେ ବିଶ୍ୱାସ ଯୋଗୁଁ ବହୁତ ବାଟରୁ ଲୋକ ଆସିକି ମାନେ ମାଆଙ୍କର ଭୋଗ ନେଇକି ଯାଆନ୍ତି। ତ ଆପଣମାନେ ଦେଖିପାରୁଥିବେ, ଇଏ ଜଣେ ବହୁତ ବାଟରୁ ଲୋକ ଆସିଛନ୍ତି। ମାନେ ଆଜି ଏବେ ଦେଖିଲେ ଆପଣମାନେ, ସିଏ ସେଠି ପଘା ବାନ୍ଧିଲେ। ଆମର ତ ଭୋଜି ଖାଇବା ସରିଗଲାଣି। ତ ସିଏ ଏବେ ସେଠି ପଘା ବାନ୍ଧିଲେ। ପଘା ବାନ୍ଧିକି ବର୍ତ୍ତମାନ ଏଠି ଆସିକି ମାଆଙ୍କୁ ମାନେ ମୁଣ୍ଡିଆ ମାରିଲେ। ତ ଆପଣମାନେ ଦେଖିପାରୁଥିବେ, ସେ ପାଦୁକଟି ନେଲେ, ଫୁଲଟିକୁ ନେଇକି ସିଏ ଏବେ ଯିବେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଭୋଜି ତ ଆମର ସରିଗଲାଣି, ସବୁ ଖାଇକି ପଳେଇଲେଣି। ବହୁତ ଆଶୀର୍ବାଦ ଅଛି ଲୋକମାନଙ୍କ ପାଖରେ, ଯାହାକି ବହୁତ ଦୂରରୁ ଏବେ ସିଏ ଆସିଥିଲେ, ପାଖାପାଖି 40-45 କିଲୋମିଟର ଦୂରରୁ ଆସିଥିଲେ। ତ ଏଠି ପଘା ବାନ୍ଧିଲେ, ଆପଣମାନେ ଦେଖିଲେ। ବିଶ୍ୱାସ ଆଉ ମାଆଙ୍କ ପ୍ରତି ଭରସା ତାଙ୍କର, ସେଥିପାଇଁ ସେ ଏତେ ବାଟ ଆସିଛନ୍ତି ମାଆଙ୍କ ପାଖକୁ। କାରଣ ସାଙ୍ଗମାନେ, ଏ ଭିଡ଼ିଓଟା କରିବାର କାରଣ ଏଇଆ କି ମାନେ ତାଙ୍କର ଗୋଟେ ବାଛୁରୀ ହଜିଯାଇଛି। ସେ ବାଛୁରୀକୁ ସେ ମାନେ ଖୋଜି ପାଇବା ପାଇଁ ସେ ପଘା ଟିକେ ଆଣିକି ବାନ୍ଧିଲେ। ମାଆଙ୍କ ଆଶୀର୍ବାଦରୁ ସେ ତାଙ୍କ ବାଛୁରୀକି କାଲି କିମ୍ବା ପରଦିନ ସୁଦ୍ଧା ପାଇଯିବେ। ହଁ, ଭିଡ଼ିଓରେ ତ ରହିଗଲୁ। ଆଉ ସାଙ୍ଗମାନେ, ଏଠି ମାନେ ମାଆଙ୍କର, କାମାକ୍ଷାଇ ମାଆଙ୍କର ମାନେ କ'ଣ ପାଇଁ ମହିମା ମାନେ ବହୁତ ବଡ଼ ଆମ ଗାଁରେ। କାରଣ ସାର୍ ମାନେ ଆପଣଙ୍କୁ ମୁଁ ପ୍ରଥମରୁ ବି କହିଥିଲି, ଦେଖୁଥିବେ ଆପଣଙ୍କ ପଘା କେତେ ବନ୍ଧା ହେଇଛି ଗଛମାନଙ୍କରେ, ଉପରେ ପଛରେ ସବୁଆଡ଼େ ଦେଖୁଥିବେ। ଆଗରୁ ଫାଷ୍ଟ ଭିଡ଼ିଓରେ ମୁଁ କହିଥିଲି ବି ପଘା କ'ଣ ପାଇଁ ମାନେ ବନ୍ଧା ହେଇଛି ସବୁଆଡ଼େ। ତ ସାଙ୍ଗମାନେ, ପଘା ବନ୍ଧା ହେବାର କାରଣ ଏଇଆ କି ଯାହାର ମାନେ ବାଛୁରୀ ହଜିଯାଏ କିମ୍ବା ଘରକୁ ଫେରେନି, ତ ସେମାନେ 2-3 ଦିନ ଅପେକ୍ଷା କରନ୍ତି। ଯଦି ଘର ନ ଫେରେ, ତାହେଲେ ଆମ ଆଖପାଖ ଯେତେ ପାଖ ଗାଁ ଅଛି, ସମସ୍ତେ ଆସିକି ମାଆଙ୍କ ପାଖରେ ପଘା ବାନ୍ଧନ୍ତି। ଗୋଟେ ନୂଆ ପଘା କିଣିକି ଆଣିକି ବାନ୍ଧନ୍ତି। ଆଉ ସେଥିଯୋଗୁଁ ତାଙ୍କର ଗୋଟେ ଠାକୁରଙ୍କୁ ବି ମୁଣ୍ଡିଆ ମାରନ୍ତି ପଘା ବାନ୍ଧିକି, ଠାକୁରଙ୍କୁ ବି ମୁଣ୍ଡିଆ ମାରନ୍ତି ପଘା ବାନ୍ଧିକି। ତାପରେ ତାଙ୍କର 2-3 ଦିନ କିମ୍ବା ଦିନେ ପରେ ପଘା ବାନ୍ଧିବା ପରେ ତାଙ୍କର ବାଛୁରୀ ଫେରି ଆସିଥାଏ। ତ ଏମିତି କିଛି ମହିମା ଅଛି ଆମର ମାନେ ଗାଁ ପାଖ ମାଆଙ୍କ ମନ୍ଦିରରେ। ସାଙ୍ଗମାନେ, ଆଶା କରୁଛି ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଭଲ ଲାଗିଥିବ, ବହୁତ ଏନ୍ଜୟ ବି ହେଇଥିବ ଆଜିକା ଭିଡ଼ିଓରେ। ତ ଯଦି ଆପଣ ମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠୁ ଶେଷ କରିବା। ଜୟ ଜଗନ୍ନାଥ।